ହାଇ ଫ୍ରେଣ୍ଡ, ଆଜି ଆମେ ଶିଖିବା ଦୁଇ ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟାର ବର୍ଗ। ଟ୍ରିକ୍ ୟୁଜ୍ କରି କେବଳ 2 ସେକେଣ୍ଡରେ ଆମେ ବର୍ଗ ନିର୍ଣ୍ଣୟ କରିପାରିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର। ଧରାଯାଉ ଆମେ ଗୋଟେ ସଂଖ୍ୟା ନେବା 52। 52 ବର୍ଗ ନିର୍ଣ୍ଣୟ କରିବା। କ'ଣ କରିବା ନାଇଁ, ପ୍ରଥମେ ଆମେ ଦୁଇର ବର୍ଗ କେତେ? 4। ତ ଆମର ଦୁଇଟା ଡିଜିଟ୍ ଦରକାର, ତ 0 4 ଲେଖିବା। ପାଞ୍ଚର ବର୍ଗ କେତେ? 25। ଏବେ କ'ଣ କରିବା ନା 5 2 ଗୁଣନ କରିବା। 5 ଦୁନେ 10, ପୁଣି 2 ଗୁଣନ କରିବା, ଗୁଣଫଳ ସହିତ 2 ଗୁଣନ କରିବା ସବୁବେଳେ। 10 ଦୁନେ 20, ଯୋଗ କରିବା 4 0 5 2 7 2। ତ 52 ବର୍ଗ କେତେ? 2704। ସେମିତି ଆଉ ଗୋଟେ ସଂଖ୍ୟା ନେଇଯିବା, ଧରାଯାଉ 68। 68 ବର୍ଗ ନିର୍ଣ୍ଣୟ କରିବା। କ'ଣ କରିବା ନା 8ର ବର୍ଗ କେତେ? 64। 64 ଲେଖିଲେ। 6ର ବର୍ଗ କେତେ? 36। 36 ଲେଖିଲେ। 6ଟା କେତେ? 48। 48 ଦୁନେ କେତେ? 48 ଦୁନେ 96। ଦଶଟା 16, 2 4 8 9, 96। ତ ଆମେ ଏଠି 96 ଲେଖିବା। ଯୋଗ କରିବା 4କୁ 4, 6 6 12, ହାତେ 1, 9 6 15, 1 16, 3 1 4। ତ 68 ବର୍ଗ କେତେ? 4624। ଆମେ ଛୋଟ ସଂଖ୍ୟା ନେବା ଗୋଟେ, ଧର ନେଇଯିବା 23। 23 ବର୍ଗ ନିର୍ଣ୍ଣୟ କରିବା। 3 3 କେତେ? 3 ବର୍ଗ 9, 2ର ବର୍ଗ କେତେ? 0 ଲେଖିବା। 2ର ବର୍ଗ କେତେ? 4, 0 4 ଲେଖିବା। 2 3 6, ଗୁଣଫଳ ସହିତ 2 ଗୁଣନ କରିବା ସବୁବେଳେ, 6 ଦୁନେ 12। ଯୋଗ କରିବା, ଯୋଗ କରିବା ଆମେ। ତ 9କୁ 9, 2 4 1 5। ତ 2300 ବର୍ଗ କେତେ? 529। ତାହେଲେ ଆଉ ଗୋଟେ ସଂଖ୍ୟା ନେଇଯିବା ଆମେ 73। କ'ଣ କରିବା? 3 ବର୍ଗ କେତେ? 9, 0 ଲେଖିବା। ଏଠି ଦୁଇଟା ଅଙ୍କ ଦରକାର ଆମ, ତ 0 ଲେଖୁଛେ। 7 ବର୍ଗ କେତେ? 49। ଏବେ କ'ଣ କରିବା ନା 7 3 ଗୁଣନ କରିବା। 7 3 କେତେ? 21। 21 2 ଗୁଣନ କଲେ କେତେ ଆସିବ? 21 ଦୁନେ 42। ଯୋଗ କରିବା 9 0 2 2, 9 4 13, 4 1 5। ତ 1300 ବର୍ଗ କେତେ? 5329। ତ ଏଇଭଳି ଆମେ ଟ୍ରିକ୍ ୟୁଜ୍ କରି ମାତ୍ର 2 ସେକେଣ୍ଡରେ ଆମେ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରିବା। ଧରାଯାଉ ଆଉ ଗୋଟେ ସଂଖ୍ୟା ନେବା 38। 38 ବର୍ଗ ଆମେ ନିର୍ଣ୍ଣୟ କରିବା। ସ୍କୋୟାର 8 ବର୍ଗ କେତେ? 64। 3 ବର୍ଗ କେତେ? 9, ମାନେ 0 ଲେଖିବା। କ'ଣ କରିବା ନା ପ୍ରଥମେ ଦୁଇଟା ସଂଖ୍ୟା ଗୁଣନ କରିବା। 3 ଅଷ୍ଟା 24। 24 ଗୁଣଫଳ ସହିତ ସବୁବେଳେ 2 ଗୁଣନ କରିବା। 24 ଦୁନେ 48। ଯୋଗ କରିବା 4 8 14, ହାତେ କ୍ୟାରି 1 ରହିଲା, 9 4 13, 1 14, 1। ତ ବର୍ଗ କେତେ ଆସିଲା? 1444। ତ ଏଇଭଳି ଆମେ ଟ୍ରିକ୍ ୟୁଜ୍ କରି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରିବା।